କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଆଫଗାନିସ୍ତାନ ପାଇଁ କାଳ ସାଜିଲା ବର୍ଷା, ସେମିଫାଇନାଲରେ ପହଞ୍ଚିଲା କଙ୍ଗାରୁ ଦଳ। ତେବେ ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ନିଜ ସ୍ଥାନ ପକ୍କା କଲା ଅଷ୍ଟ୍ରେଲିଆ। ଲାହୋର ଷ୍ଟାଡିୟମରେ ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ବାଜିମାତ କରିନେଲା କଙ୍ଗାରୁ ଦଳ। ଏହା ସହ ସେମିରେ ତୃତୀୟ ଦଳ ଭାବରେ ପ୍ରବେଶ କଲା ଅଷ୍ଟ୍ରେଲିଆ। ଯଦିଓ ଏହି ମ୍ୟାଚ୍ ଶେଷ ହୋଇନଥିଲା, କିନ୍ତୁ ବର୍ଷା ଯୋଗୁଁ ଅଷ୍ଟ୍ରେଲିଆ ବାଜି ମାରିନେଲା। ଏହା ସହ ତିନୋଟି ମ୍ୟାଚ୍ ଖେଳି ଗୋଟିଏ ମ୍ୟାଚ୍ରେ ଜିତି ସେମିଫାଇନାଲରେ ପହଞ୍ଚିଛି କଙ୍ଗାରୁ ଦଳ। ଯଦି ଦେଖିବା, ଅଷ୍ଟ୍ରେଲିଆ ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡକୁ ପରାସ୍ତ କରିଥିଲା। ଏହାପରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ମ୍ୟାଚ୍ ବର୍ଷା ଯୋଗୁଁ ହାତେଇ ନେଇଥିଲା ଅଷ୍ଟ୍ରେଲିଆ। ଠିକ୍ ସେହିପରି ଲାହୋରରେ ଖେଳାଯାଇଥିବା ମ୍ୟାଚ୍ ବେଳେ ବି ବର୍ଷା ବାଧକ ସାଜିଥିଲା। ବର୍ଷା ଛାଡ଼ିବା ପରେ ବି ମ୍ୟାଚ୍ ଆରମ୍ଭ ହୋଇପାରିନଥିଲା। ଯେହେତୁ ପିଚ୍ ଓଦା ହୋଇଯାଇଥିଲା, ତେଣୁ ମ୍ୟାଚ୍ ହେବା ସମ୍ଭବ ହେଲା ନାହିଁ। ତେଣୁ ଗ୍ରୁପ୍ ପର୍ଯ୍ୟାୟରେ ତିନୋଟି ମ୍ୟାଚ୍ ମଧ୍ୟରୁ ଗୋଟିଏ ଜିତି 4 ପଏଣ୍ଟ ନେଇ ସେମିଫାଇନାଲରେ ସ୍ଥାନ ପକ୍କା କଲା କଙ୍ଗାରୁ ଦଳ। ତେବେ ବର୍ଷା ହେବା ପୂର୍ବରୁ ଅଷ୍ଟ୍ରେଲିଆ ଜିତିବା ପାଇଁ ଆଫଗାନିସ୍ତାନ 274 ରନ୍ର ଲକ୍ଷ୍ୟ ଦେଇଥିଲା। ମ୍ୟାଚ୍ ବନ୍ଦ ହେବା ବେଳକୁ ଅଷ୍ଟ୍ରେଲିଆ 12.5 ଓଭରରେ ଗୋଟିଏ ୱିକେଟ୍ ପାଇଁ 109 ରନ୍ ସଂଗ୍ରହ କରିଥିଲା। ତେବେ ଅଷ୍ଟ୍ରେଲିଆ ପାଇଁ ଟ୍ରାଭିସ୍ ହେଡ୍ 59 ରନ୍ ଏବଂ ଅଧିନାୟକ ଷ୍ଟିଭ୍ ସ୍ମିଥ୍ 19 ରନ୍ ସଂଗ୍ରହ କରିଥିଲେ। ସେହିପରି ମାଥ୍ୟୁ ସର୍ଟ 20 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଜିତିବା ପାଇଁ ଅଷ୍ଟ୍ରେଲିଆକୁ ଆଉ 165 ରନ୍ ସ୍କୋର କରିବାକୁ ପଡ଼ିଥାନ୍ତା, କିନ୍ତୁ ବର୍ଷା ବାଧକ ସାଜିବା କାରଣରୁ ଅଷ୍ଟ୍ରେଲିଆ ବାଜିମାତ କଲା। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।